ଆସିଯାଇଛି ଏନ୍ଟିପିସିରେ ବଡ଼ ନିଯୁକ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ, ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ। ଏନ୍ଟିପିସି ବା ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନରେ ବଡ଼ ନିଯୁକ୍ତି। ଏହାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି 14 ଅକ୍ଟୋବର 2024ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 28 ଅକ୍ଟୋବର 2024। ଖାଲି ପଦବୀ ରହିଛି ସାଧାରଣ ବର୍ଗର ଲୋକମାନଙ୍କ ପାଇଁ 22ଟି ପୋଷ୍ଟ ଏବଂ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ଓବିସି ମାନଙ୍କ ପାଇଁ 13ଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ ସାତଟି ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ ତିନୋଟି ପୋଷ୍ଟ। ସର୍ବମୋଟ ପୋଷ୍ଟ ରହିଛି 50ଟି। ତେବେ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯୋଗ୍ୟତା ଯେକୌଣସି ଏକ ରିକଗ୍ନାଇଜ୍ ବିଶ୍ୱବିଦ୍ୟାଳୟରୁ ଏଗ୍ରିକଲଚର ସାଇନ୍ସରେ ବିଏସ୍ସିର ଡିଗ୍ରୀ ଥିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଏଥିରେ ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ ଏବଂ ଏହାର ବୟସ ସୀମା ରହିଛି ମିନିମମ୍ 27 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ଅପଡେଟ୍ ଆସିନାହିଁ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମାସିକ ଦରମା 40,000 ଟଙ୍କା ମିଳିବ। ଯଦି ଏହାକୁ ଆପଣ ଆବେଦନ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ସାଧାରଣ ବର୍ଗ ଏବଂ ଓବିସି ଏବଂ ଇଡବ୍ଲ୍ୟୁଏସ୍ ମାନଙ୍କୁ 300 ଟଙ୍କା ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ଏବଂ ଇଏସ୍ଏମ୍ ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଫ୍ରି ଅଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ କମ୍ପ୍ୟୁଟର ଆଧାରିତ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ, ଯାହାକି ସିବିଟି ଏବଂ ଇଣ୍ଟରଭ୍ୟୁ ରହିଛି ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏହି ତିନୋଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଥିପାଇଁ ଆଗ୍ରହୀ ଅଛନ୍ତି, ତେବେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ ntpc.co.inକୁ ଯାଇ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଉପଯୋଗୀ ହୋଇଥିଲେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏପରି କିଛି ନ୍ୟୁ ନ୍ୟୁ ଜବ୍ର ଡେଲି ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।